ବଦଳିଲେ ମାଲକାନଗିରି ଜିଲ୍ଲାପାଳ, ଏ ଖବର ଆସୁଛି ଏବଂ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାଁରେ ହତ୍ୟା ମାମଲା ରୁଜୁ ପରେ ତାଙ୍କୁ ବଦଳି କରାଯାଇଛି। ମନୀଷ ଅଗ୍ରୱାଲଙ୍କୁ ଯୋଜନା ଏବଂ ସଂଯୋଜନା ବିଭାଗର ଡେପୁଟି ସେକ୍ରେଟାରୀ ଦାୟିତ୍ୱ ଦିଆଯାଇଛି। ମନୀଷ ଅଗ୍ରୱାଲଙ୍କ ସ୍ଥାନରେ ୱାଇ ବିଜୟଙ୍କୁ ମାଲକାନଗିରିର ନୂଆ ଜିଲ୍ଲାପାଳ ଭାବେ ନିଯୁକ୍ତି ଦିଆଯାଇଛି। ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁର ପ୍ରାୟ ବର୍ଷକ ପରେ ମନୀଷ ଅଗ୍ରୱାଲଙ୍କ ନାଁରେ ହତ୍ୟା ମାମଲା ରୁଜୁ କରାଯାଇଛି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରବିବାର ମାଲକାନଗିରି ପୋଲିସ ମାମଲା ରୁଜୁ କରିଛି। ଆଇପିସିର ଧାରା 302, 506, 201, 204, 120 ବି, 34ରେ ମାମଲା ରୁଜୁ ହୋଇଛି। ପୂର୍ବରୁ ଏହା ଏକ ଆତ୍ମହତ୍ୟା ମାମଲା ବୋଲି ପୋଲିସ ପକ୍ଷରୁ କୁହାଯାଇଥିଲା। ତେବେ ପରିବାର ପକ୍ଷରୁ ତାଙ୍କ ପତ୍ନୀ ବନଜା ପଣ୍ଡା ଏହା ଏକ ହତ୍ୟା ମାମଲା ବୋଲି ଅଭିଯୋଗ କରି କୋର୍ଟରେ ମାମଲା ଦାୟର କରିଥିଲେ। ମାମଲା ରୁଜୁ ହେବା ପରେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ବଦଳି କରାଯାଇଛି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, ଯାହା ଆପଣ ସୂଚନା ଦେଉଥିଲେ କି ପୁରା ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ ୟା ଉପରେ ଆମେ କହିପାରିବା କି ଗୋଟେ ଯେତେବେଳେ କି ହତ୍ୟା ମାମଲା ରୁଜୁ ହେଇଛି ଏବଂ ସେଥିପାଇଁ ମାଲକାନଗିରି ଜିଲ୍ଲାପାଳଙ୍କୁ ବର୍ତ୍ତମାନ ବଦଳି କରିଦିଆଯାଇଛି, ଯେଉଁ ମନୀଷ ଅଗ୍ରୱାଲ ରହିଛନ୍ତି ଏବଂ ମନୀଷ ଅଗ୍ରୱାଲଙ୍କୁ ଯୋଜନା ଓ ସଂଯୋଜନା ବିଭାଗର ଡେପୁଟି ସେକ୍ରେଟାରୀ ଦାୟିତ୍ୱ ଦିଆଯାଇଛି ଏବଂ ଅନେକ ଗୁଡ଼ିଏ ଧାରା ଲାଗିଛି। ଲକ୍ଷ୍ମୀଧର।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ପରେ ତାଙ୍କ ନାଁରେ ଥାନାରେ ମାମଲା ରୁଜୁ କରାଯାଇଛି। ହତ୍ୟା ମାମଲା ଜିଲ୍ଲାପାଳଙ୍କ ବିରୁଦ୍ଧରେ ରୁଜୁ କରାଯାଇଛି। ଯେହେତୁ ବର୍ତ୍ତମାନ ଜିଲ୍ଲାପାଳ ଥିବା ଅବସ୍ଥାରେ ଯଦି ସେ ହତ୍ୟା ମାମଲା ରୁଜୁ କରାଯାଇଛି ଏବଂ ସେଇ ଜିଲ୍ଲାପାଳ ଥିବା ବେଳେ ଯଦି ତଦନ୍ତ ଆରମ୍ଭ ହୁଏ, ତାହେଲେ ତଦନ୍ତ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତାହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପ୍ରଥମେ ଜିଲ୍ଲାପାଳଙ୍କୁ ବଦଳି କରିଛନ୍ତି। ତାଙ୍କ ବଦଳରେ ଆଉ ଜଣଙ୍କୁ ଜିଲ୍ଲାପାଳ ଦାୟିତ୍ୱ ଦେଇ ତାଙ୍କୁ ସିଧାସଳଖ ଭାବେ ଯୋଜନା ସଂଯୋଜନା ବିଭାଗକୁ ଅଣାଯାଇଛି ଏବଂ ବଦଳିବା ଫଳରେ ଯୋଉ ଭଳି ଅଭିଯୋଗ ଆସିଛି, ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କରିଛନ୍ତି, ସେ ତଦନ୍ତ ବେଳେ କୌଣସି ପ୍ରଭାବିତ ହେବ ନାହିଁ। ତେଣୁ ତଦନ୍ତ ପରେ ଏ ଯୋଉ ହତ୍ୟା ଅଭିଯୋଗ ଆସିଛି, ଯୋଉ ଅଭିଯୋଗ ପରିବାର ଲୋକ ତରଫରୁ କରାଯାଇଛି ଯେ ସେ ପିଏମଙ୍କ ଉପରେ ଚାପ ପଡିଥିଲା, ମାନସିକ ଚାପର ବଶବର୍ତ୍ତୀ ହେଇକି ସେ ଆତ୍ମହତ୍ୟା କରିଛନ୍ତି ଏବଂ କୌଣସି ଗୋଟେ ଅଫିସରେ କାରଣକୁ ଦର୍ଶାଇ ସେ ମାନସିକ ଚାପ ତାଙ୍କ ଉପରେ ବିଭିନ୍ନ ଅଫିସର ମାନେ ଚାପ ପକାଉଥିଲେ, ଫଳରେ ସେ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ପ୍ରଥମେ ପରିବାର ଲୋକ ଥାନାରେ ଏତଲା ଦେଇଥିଲେ, ଥାନା କିନ୍ତୁ ଥାନାବାଲା ମାମଲା ରୁଜୁ କରିନଥିଲେ। ବାଧ୍ୟ ହୋଇ ସେମାନେ କୋର୍ଟ ଯାଇଥିଲେ। କୋର୍ଟ ଯିବା ପରେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଜିଲ୍ଲାପାଳଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରିବା ପାଇଁ। ଏବେ ଆଦର୍ଶ ଥାନାରେ ତାଙ୍କ ନାମରେ, ଜିଲ୍ଲାପାଳ ନାମରେ ହତ୍ୟା ମାମଲା ରୁଜୁ ହେଇଛି। ତା ସହିତ
ନିହାତି ଭାବରେ ଲକ୍ଷ୍ମୀଧର, ପରିବାର ଲୋକଙ୍କର ଅଭିଯୋଗ କରିବା ମଧ୍ୟ ସ୍ୱାଭାବିକ କଥା, ଯେହେତୁ ସେ ଜିଲ୍ଲାପାଳଙ୍କର ପିଏ ଥିଲେ। ଯେତେବେଳେ ବର୍ଷକ ପୂର୍ବରୁ ଏହି ଘଟଣା ଘଟିଥିଲା, ଜିଲ୍ଲାପାଳ ସ୍ୱତଃପ୍ରବୃତ୍ତ ଭାବରେ ତତ୍ପରତା ଦେଖାଇ ଏହାକୁ ଆହୁରି ତଦନ୍ତ ପରିସରଭୁକ୍ତ କରିବା କଥା। କିଭଳି ଭାବରେ ହେଲା? କାରଣ ସେ ତାଙ୍କର ବ୍ୟକ୍ତିଗତ ପିଏ ରହିଥିଲେ, ସେଥିପାଇଁ ସେ ତତ୍ପରତା ଦେଖାଇବା କଥା, କିନ୍ତୁ ତାଙ୍କର କୌଣସି ପ୍ରକାର ତତ୍ପରତା ଦେଖିବାକୁ ମିଳିନଥିଲା। ବର୍ତ୍ତମାନ ଯେତେବେଳେ ଏସବୁ ଘଟଣା କରାଗଲାଣି, ତାଙ୍କ ଉପରେ ଡାଇରେକ୍ଟ ଆସୁଛି ଆରୋପ ଏବଂ ତାଙ୍କୁ ବଦଳି କରାଗଲାଣି, ଏସବୁ ତାଙ୍କର କିଛି ପ୍ରତିକ୍ରିୟା ବର୍ତ୍ତମାନ ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ କୌଣସି ପ୍ରତିକ୍ରିୟା ହସ୍ତଗତ ହେଇନାହିଁ। ତ ନିଶ୍ଚୟ ଆମେ ଉଦ୍ୟମ କରିବା ତାଙ୍କର ପ୍ରତିକ୍ରିୟା ନେବାକୁ। କିନ୍ତୁ ଯେହେତୁ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଏବେ ଆରମ୍ଭ ହବ ତଦନ୍ତ, ତେଣୁ ବର୍ତ୍ତମାନ ସୁଦ୍ଧା କିଛି କହିହେବନି ପ୍ରକୃତରେ କଣ ଆ ଭିତରେ ସତ୍ୟତା ଅଛି। ତଦନ୍ତ ରିପୋର୍ଟ ଆସିଲା ପରେ ପ୍ରକୃତରେ ପରିବାର ଲୋକ ଯୋଉ ଅଭିଯୋଗ କରୁଛନ୍ତି ତା ଭିତରେ କେତେ ସତ୍ୟତା ଅଛି, ଜିଲ୍ଲାପାଳ ପ୍ରକୃତରେ ଏଥିରେ ଦୋଷୀ କି ନାହିଁ, ଆହୁରି 4 ଜଣ ଅଫିସର ମଧ୍ୟ ଏ ସହିତ ଜଡିତ ଅଛନ୍ତି, ଭିତରେ କଣ ଘଟଣା ଘଟିଥିଲା, କଣ ପାଇଁ ସେ ଆତ୍ମହତ୍ୟା କରିଥିଲେ ଏବଂ କଣ କୋଉ ଚାପ ତାଙ୍କ ଉପରେ ପଡିଥିଲା, ସେ ସବୁର ତଦନ୍ତ କରାଯାଉ। ପ୍ରକୃତ ତଦନ୍ତ ରିପୋର୍ଟ ଆସିଲା ପରେ ଆମେ ଜାଣିପାରିବା ପ୍ରକୃତରେ ଦୋଷୀ କି। ବର୍ତ୍ତମାନ ଅଭିଯୋଗ ଆଧାରରେ ଜିଲ୍ଲାପାଳଙ୍କୁ ବଦଳି କରାଯାଇଛି, କାରଣ ଯଦି ସେ ସେଠାରେ ଜିଲ୍ଲାପାଳ ରହନ୍ତି ତାହେଲେ ତଦନ୍ତ ପ୍ରଭାବିତ ହେଇପାରେ ଏବଂ ଯେହେତୁ ଜିଲ୍ଲାପାଳ ଭାବେ ରହିବେ ସେଠି ତଦନ୍ତ କରିବା ପୋଲିସକୁ ମୁସ୍କିଲ ହେଇଯିବ। ସେଇଥିପାଇଁ ପ୍ରାଥମିକ ଭାବେ ଯେତେବେଳେ ଅଭିଯୋଗ ଆସିଲା, ହତ୍ୟା ମାମଲା ରୁଜୁ ହେଲା, ସରକାର ତୁରନ୍ତ ତାଙ୍କୁ ବଦଳି କରିଛନ୍ତି।
ନିହାତି ଭାବରେ ଖବର ଉପରେ ଲକ୍ଷ୍ମୀଧର ଆପଣ ନଜର ରଖନ୍ତୁ। ଜିଲ୍ଲାପାଳଙ୍କର ପରବର୍ତ୍ତୀ ସମୟରେ କ'ଣ ପ୍ରତିକ୍ରିୟା ଆସୁଛି ତା ଉପରେ ରହିବ ବର୍ତ୍ତମାନ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।